ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବଙ୍ଗୋପସାଗରରେ ଅବପାତର ରୂପ ନେବ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ବର୍ଷା ସହ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ଲକ୍ଷଣ ଦେଖାଦେଲେ ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଆଜିଠୁ 3 ଦିନ ଯାଏଁ ସରକାରୀ କର୍ମଚାରୀଙ୍କୁ ମୁଖ୍ୟାଳୟ ଛାଡ଼ିବା ମନା। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ମନା। 2030 ପର୍ଯ୍ୟନ୍ତ ଏହି କ୍ଷେତ୍ରରେ ସୃଷ୍ଟି ହେବ 28 ଲକ୍ଷ ନିଯୁକ୍ତି। ଏବେଠାରୁ ନିଜ ପିଲାଙ୍କୁ କରନ୍ତୁ ପ୍ରସ୍ତୁତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତର ଓଡ଼ିଶାରେ ଶନିବାର ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ ଜିଲ୍ଲାରେ ଅତି ଭୀଷଣ ବର୍ଷା ଆଶଙ୍କା ଅଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ସତର୍କ କରାଇଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପକୂଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଶନିବାର ସୁଦ୍ଧା ଏହା ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ମୌସୁମୀ ପାଇଁ ଅନେକ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଅନେକ ପ୍ରକାର ରୋଗ ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଏବେ ଚିନ୍ତାରେ ବଢ଼ାଇବାରେ ଲାଗିଛି ଡେଙ୍ଗୁ। ପୁଣି ଥରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ବାସ୍ତବରେ ଏହି ଋତୁରେ ସଂକ୍ରମଣ ଏବଂ ଜୀବାଣୁ ଜନିତ ରୋଗ ହେବାର ଆଶଙ୍କା ବଢ଼ିଥାଏ, ଯାହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାକୁ ଲାଗେ ଏବଂ ଲୋକମାନେ ଅଧିକ ଅସୁସ୍ଥ ହୋଇପଡ଼ନ୍ତି। ଡେଙ୍ଗୁ ରୋଗର ଲକ୍ଷଣ ସାଧାରଣ ଜ୍ୱର ପରି ଦେଖାଯାଏ। ସେହିପରି କିଛି ଲକ୍ଷଣ ଅଛି, ଯାହାକୁ ଯଦି ସମୟ ପୂର୍ବରୁ ଲକ୍ଷ୍ୟ କରାଯାଏ ତେବେ ନିୟନ୍ତ୍ରଣ କରାଯାଇପାରିବ। ହେଲେ ଯଦି ଆମେ ଏହି ଲକ୍ଷଣକୁ ଅବହେଳା କରିବା, ତେବେ ଏହା ଭୟଙ୍କର ରୂପ ନେଇଥାଏ। ତେବେ ଡେଙ୍ଗୁ ପରି ବିପଜ୍ଜନକ ରୋଗର ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଶେଷଜ୍ଞମାନେ କହିଛନ୍ତି ଯେ ଡେଙ୍ଗୁ ମଶା କାମୁଡ଼ିବାର ଏକ ସପ୍ତାହ ମଧ୍ୟରେ ରୋଗୀର ଶରୀରର ଡେଙ୍ଗୁ ଲକ୍ଷଣ ଦେଖାଯିବା ଆରମ୍ଭ ହୋଇଥାଏ। ଏହି ଲକ୍ଷଣକୁ ପ୍ରଥମରୁ ଜାଣିବା ଉଚିତ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଡେଙ୍ଗୁ ରୋଗର ଲକ୍ଷଣ ସାମାନ୍ୟ ନଥାଏ। ପ୍ରତ୍ୟେକ ରୋଗୀମାନଙ୍କ ମଧ୍ୟରେ ଏହାର ଲକ୍ଷଣ ଭିନ୍ନ ଦେଖାଯାଏ। ଡେଙ୍ଗୁ ରୋଗରେ ଉଚ୍ଚ ଜ୍ୱର ହୁଏ। ଶରୀରର ତାପମାତ୍ରା 101ରୁ 104 ଡିଗ୍ରୀ ରହିଥାଏ। ଏହି ଜ୍ୱର 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ ଏବଂ ଯେତେବେଳେ ଏହା ଘଟେ, ରୋଗୀଙ୍କୁ ଡାକ୍ତରଙ୍କ ନିକଟକୁ ତୁରନ୍ତ ନିଆଯିବା ଉଚିତ। ଉଚ୍ଚ ଜ୍ୱର ସହିତ ଡେଙ୍ଗୁ ରୋଗୀମାନେ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି। ରୋଗୀକୁ ଆଖି, ପିଠି, ପୁରା ଶରୀରରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥାଏ, ଯାହା ଅସହ୍ୟ। ଯନ୍ତ୍ରଣା ସହିତ ରୋଗୀମାନେ ଆଖି ଭିତରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ଆଖି ଖୋଲିବା ମଧ୍ୟ କଷ୍ଟକର ହୋଇପଡ଼େ। ଡେଙ୍ଗୁ ଜ୍ୱରରେ କିଛି ଦିନ ପୂର୍ବରୁ ରୋଗୀର ଶରୀରରେ ନାଲି ରଙ୍ଗର ଦାଗ କିମ୍ବା ଗୋଲାପୀ ରଙ୍ଗର ପ୍ୟାଚ୍ ଦେଖାଯିବା ଆରମ୍ଭ ହୋଇଥାଏ। ପେଟରେ ଏବଂ ପିଠିରୁ ଦାଗ ଆରମ୍ଭ ହୋଇଥାଏ, ଯାହାପରେ ଏହା ପୁରା ଶରୀରରେ ବ୍ୟାପିବା ଆରମ୍ଭ କରିଥାଏ। ଏହି ଘା କୁଣ୍ଡେଇ ହୋଇଥାଏ। ଡେଙ୍ଗୁର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହାଡ଼ରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥାଏ। ହାଡ଼ ସହିତ ରୋଗୀର ମାଂସପେଶୀରେ ବହୁତ ଯନ୍ତ୍ରଣା ହୁଏ। ଯଦି ରୋଗୀ ଜ୍ୱର ସହିତ ଦୁର୍ବଳତା ଏବଂ ଥକାପଣ ଅନୁଭବ କରୁଛନ୍ତି, ତେବେ ଏହା ଡେଙ୍ଗୁ ରୋଗର ଲକ୍ଷଣ। ଏହି ସମୟରେ ପ୍ଲେଟଲେଟ୍ କମିବାର ଭୟ ମଧ୍ୟ ଥାଏ, ଯାହା ରୋଗୀର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିଥାଏ। ଯଦି ଡେଙ୍ଗୁ ଜ୍ୱର ମଧ୍ୟରେ ରୋଗୀର ନାକରୁ ରକ୍ତସ୍ରାବ ଆରମ୍ଭ ହୁଏ, ତେବେ ରୋଗୀ ସିରିୟସ୍ ଅଛି, ତୁରନ୍ତ ଡାକ୍ତରଖାନା ଯିବା ଉଚିତ। ପରବର୍ତ୍ତୀ ଖବର, 3 ଦିନ ଯାଏଁ ହେଡ଼କ୍ୱାର୍ଟର୍ସ ଛାଡ଼ି ଯାଇପାରିବେନି ସରକାରୀ ବାବୁ। ଛୁଟି ଦିନରେ ବି ମୁଖ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ପଡ଼ିଲେ ସର୍ଟ ନୋଟିସରେ ତୁରନ୍ତ ଅଫିସରେ ହାଜର ହେବାକୁ ପଡ଼ିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସେପ୍ଟେମ୍ବର 14ରୁ 16 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆଜିଠାରୁ ସେପ୍ଟେମ୍ବର 16 ତାରିଖ ଯାଏଁ କୌଣସି ସରକାରୀ ଅଧିକାରୀ ହେଡକ୍ୱାର୍ଟର୍ସ ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଆଜି ମାସର ଦ୍ୱିତୀୟ ଶନିବାର ହୋଇଥିବା ବେଳେ କାଲି ରବିବାର ଏବଂ ସୋମବାର ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ଥିବାରୁ ସରକାରୀ ଛୁଟି ରହିଛି। ଏହା ସତ୍ତ୍ୱେ ମଧ୍ୟ ଛୁଟି ଦିନରେ ବି ହେଡକ୍ୱାର୍ଟର୍ସ ଛାଡ଼ି ନ ଯିବା ଲାଗି ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବା ବେଳେ ପିଏମ୍ଙ୍କ ଗସ୍ତକୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ହୋଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଅବକାରୀ ନୀତିରେ କେତେକ ପରିବର୍ତ୍ତନ କରିଛନ୍ତି। ତାହା ଅନୁଯାୟୀ ପୁରୀ ବେଳାଭୂମିରେ ଆଉ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଠିକ୍ ସେହିପରି ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ନିଷିଦ୍ଧ। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ କରାଯାଇଥିବା କୁହାଯାଉଛି। ତେଣେ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ବି ଆଉ ଖୋଲିବନି ମଦ ଦୋକାନ। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ରିପୋର୍ଟ ଅନୁସାରେ ବିଶ୍ୱର ଜିସିସି ରାଜଧାନୀ କୁହାଯାଉଥିବା ଭାରତ ପାଖରେ 17% ବିଶ୍ୱର ପ୍ରଯୁକ୍ତିବିଦ୍ୟା କ୍ଷମତା କେନ୍ଦ୍ରର ସବୁଠାରୁ ବଡ଼ ଆଧାର ରହିଛି, ଯାହା ବର୍ତ୍ତମାନ 19 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ଦେଉଛି। 2030 ପର୍ଯ୍ୟନ୍ତ ଭାରତରେ ଜିସିସି ବଜାର ବଢ଼ି 99ରୁ 105 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବାର ଅନୁମାନ ରହିଛି, ଯେଉଁଥିରେ ଜିସିସିର ସଂଖ୍ୟା 2100ରୁ 2200 ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ କର୍ମଚାରୀମାନଙ୍କ ସଂଖ୍ୟା 25 ଲକ୍ଷରୁ 28 ଲକ୍ଷ ପର୍ଯ୍ୟନ୍ତ ବଢ଼ିଯିବ। ଗତ 5 ବର୍ଷରେ ଭାରତରେ ବିଶ୍ୱସ୍ତରୀୟ ଭୂମିକା ଯଥେଷ୍ଟ ବୃଦ୍ଧି ପାଇଛି। ବର୍ତ୍ତମାନ 6500ରୁ ଅଧିକ ଏଭଳି ପଦବୀ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏଥିରେ 1100ରୁ ଅଧିକ ମହିଳା ନେତା ବିଶ୍ୱସ୍ତରୀୟ ଭୂମିକା ଗ୍ରହଣ କରିଛନ୍ତି। ଏହା ସହିତ ସେମି କଣ୍ଡକ୍ଟର ଫାର୍ମ ଏବଂ ଟେକ୍ନୋଲୋଜି ବହୁରାଷ୍ଟ୍ରୀୟମାନେ ଭାରତରେ ଉତ୍ପାଦ ଦଳ ଗଠନ କରି ନୂତନତ୍ୱକୁ ଇନ୍ଧନ ଯୋଗାଉଛନ୍ତି। ଗତ 5 ବର୍ଷରେ ଦେଶରେ 400ରୁ ଅଧିକ ନୂଆ ଜିସିସି ଏବଂ 1100 ନୂଆ କେନ୍ଦ୍ର ସ୍ଥାପନ କରାଯାଇଛି, ଯେଉଁଥିରେ ଜିସିସିର ସମୁଦାୟ ସଂଖ୍ୟା 1700ରୁ ଅଧିକ ହୋଇଯାଇଛି। ଭାରତରେ ଜିସିସି ଆର୍ଥିକ ବର୍ଷ 24ରେ ରପ୍ତାନି ରାଜସ୍ୱରେ 64.6 ବିଲିୟନ ଡଲାରର ଉତ୍ପାଦନ କରିଛି ଏବଂ ଆର୍ଥିକ ବର୍ଷ 2019 ପରଠାରୁ ହାରାହାରି ଜିସିସି ପ୍ରତିଭାରେ 24 ପ୍ରତିଶତର ବିସ୍ତାର ହୋଇଛି ଏବଂ ଆର୍ଥିକ ବର୍ଷ 24ରେ 1130ରୁ ଅଧିକ କର୍ମଚାରୀଙ୍କ ଅନୁମାନ ରହିଛି। 90 ପ୍ରତିଶତରୁ ଅଧିକ ଜିସିସି ମଲ୍ଟି ଫଙ୍କସନାଲ ସେଣ୍ଟର ସହାୟକ ପ୍ରଯୁକ୍ତିବିଦ୍ୟା, ସଞ୍ଚାଳନ ଏବଂ ଉତ୍ପାଦ ଇଞ୍ଜିନିୟରିଂ ଭାବେ କାର୍ଯ୍ୟ କରିଥାଏ। ନାସକମରେ ଚେୟାରପର୍ସନ ସିନ୍ଧୁ ଗଙ୍ଗାଧରନଙ୍କ ଅନୁସାରେ ଜିସିସି ଦ୍ରୁତ ଗତିରେ ପରିଚାଳନା କେନ୍ଦ୍ରରୁ ନୂତନତ୍ୱ ଏବଂ ରଣନୈତିକ ଅଭିବୃଦ୍ଧିର ପ୍ରକୃତ ଇଞ୍ଜିନକୁ ଶୀଘ୍ର ବିକଶିତ ହୋଇଛି।